ଜୟ ଶ୍ରୀରାମ। ଆମର ଆକ୍ଚୁଆଲି ଆଜି କାଉସିକ ରାଇଡ଼ ଥିଲା, କ୍ୟାନସଲ୍, ମାନେ କ୍ୟାନସଲ୍ ଆମେ ତ ବାଇକ୍ଟା କ୍ୟାନସଲ୍ ହେଲା, କାର୍ ନେଇକି ସବୁ ଯିବୁ। ଆଉ ମୋ ଡାଲ ଷ୍ଟାର୍ଟରେ ଥିଲା, ମୋ ଡାଲ ଷ୍ଟାର୍ଟରେ ଥିଲା, ବଟ୍ ଷ୍ଟାର୍ଟ ବନ୍ଦ କରାହେଲା। ସବୁ କାର୍ ନେଇକି ଆସୁଛନ୍ତି। ଭାବିଲି ସ୍କର୍ପିଓଟା ନେବି, ମାନେ କ୍ୟୁଟିକି ନେବି ନା ବଡ଼ ବାପାକୁ ନେବି? ବଡ଼ ବାପାକୁ ନେଇକି ଯିବି। ବଡ଼ ବାପା କାମ ହେଇଯାଇଛନ୍ତି, ବଡ଼ ବାପାକୁ ନେଇକି ଯିବା। ଜୟ ଶ୍ରୀରାମ। ସବୁଦିନ ପରି ମନ୍ଦିର ତ ତମେ ଜାଣିଥିବ, ସବୁଦିନ ମନ୍ଦିର ଅଛି। ଏବେ ଟିକେ ଗୋଟେ ମାସ ପାଖାପାଖି, 2 ମାସ ପାଖାପାଖି ବନ୍ଦ ଅଛି। ତେଣୁକରି ଦୀପଟା ଜାଳିଦେବା ପ୍ରଭୁଙ୍କ ପାଖରେ, ତାପରେ ବାହାରିବା ରାଇଡ଼ରେ। ରାଇଡ଼ରେ ଆଜି ଥାର୍ ନେଇକି ଯିବା, ସେ ବାଇକ୍ ନେଇକି ଯିବା, ଆମେ ଥାର୍ ନେଇକି ଯିବା ଆଉ ବାହାରିବା। ଆଉ ପ୍ରଭୁଙ୍କ ପାଖରେ ଟିକେ ଜାଳିଦେବା। ବର୍ତ୍ତମାନ ଆମର ନନ୍ଦୀ ମହାରାଜ ମନ୍ଦିର ଭିତରେ ବସିସାରିଛି। ଭାଇନା ସେପଟକୁ ପଳେଇଲେ, ଏଇଠୁ ଦର୍ଶନ କରିଦେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଧା ବାହାରି ଯାଇଛନ୍ତି ବାଇକରେ, ଅଧା ଫୋର୍ ହ୍ୱିଲରରେ ବାହାରିଛନ୍ତି। ବାଇକ୍ ତ ଏ ପାଗ ଯାଇ ଲଘୁଚାପ ହେଇଛି, ବାଇକରେ ତ ଯାଇ ହବନି। ତେଣୁକରି ମୋର ବଡ଼ ବାପା ବାହାରିଲେ। ବଡ଼ ବାପା ଆଜି ରାଇଡ଼ରେ ଯିବେ, ବଡ଼ ବାପା ଆଜି ରାଇଡ଼ରେ ଯିବେ। ପୁରା ଅଲଗା, ମାନେ ଅଲଗା ପ୍ରକାର ହବ ରାଇଡ଼ରେ। ତ ତମେ ଜାଣିଥିବ, ବଡ଼ ବାପା ଗଲେ ମାନେ ସର୍ଟ ବଲିକା ଯିବେ। ଆଉ ଜି 900 ଯୋଉ ରେଟ୍ରେ ଚଲି ଯାଉଛି, ଏଇଟା ବି ସେଇ ରେଟ୍ରେ ଚଲିଆ ହବ। ଜୟ ଶ୍ରୀରାମ। ବର୍ତ୍ତମାନ ଲାଇନ୍ ଅପ୍ ହେଇଯାଇଛି ସବୁ ଗାଡ଼ି, ଆଉ ବାହାରିବୁ ଏଠୁ କୋଣାର୍କ।
26।
ହଁ।
କୋଉଟା 26?
ଚାବିଟା ମାନେ ଚାବି ପଛାଡ଼ୁ କାଢ଼ିକି ଦେଲୁ। ବର୍ତ୍ତମାନ ମୋ ଡାଲ ଆସିନି ଆଜି, ବଡ଼ା ପାଇଛନ୍ତି। ଆଉ ଯାଉଛୁ। ଏରେ ସାଉଣ୍ଡ ମୋ କାନକୁ କାହିଁ ବାଜୁନି। ଆମ ଗାଡ଼ି ପୁରା ରକେଟ୍ ହେଇଥାନ୍ତା, ଆଉ ଆମ ଗାଡ଼ିର ସାଉଣ୍ଡ ପୁରା ଅଲଗା ପ୍ରକାର ହେଇଥାନ୍ତା। ଆମର ବେଳା ଭଲ, ସମସ୍ତେ ସୁପର ବାଇକ୍ ଆଣିକି ଆଇଛନ୍ତି। ବିଜନ ହେରିକା ବି ନେଇକି ଆସିଛନ୍ତି, ଆଉ ସିଦ୍ଧାନ୍ତ ମହାପାତ୍ର ବି ଆସିଛି ଏ ରାଇଡ଼ରେ। ଆଉ ଆମର ବେଳା ଭଲ। ଆଉ ଗାଡ଼ି ଷ୍ଟାର୍ଟ ମାରିଥିଲି, କିନ୍ତୁ ଥୋଇଦେଲି, ଥାର୍ ନେଇକି ଆଇଲି, ବଡ଼ ବାପାକୁ ନେଇକି ଆଇଲି। କିନ୍ତୁ ଲାଭ ହେଇଛି ଆମର, ବଡ଼ ବାପାକୁ ନେଇକି ଆସିବାର ଲାଭ ଅଛି। ଆମର ମନୀଷ ଗାଡ଼ି ଚଲାଉଛି। ଆଉ ଗୋଟେ ଏ ମଦୁଆକୁ ତ ଚିହ୍ନିଥିବ। ଆର ଥର ଛାଡ଼ିଦେଲି, ଏ ଯୋଉ କହିଲେନି ମଦୁଆ ଯାଉଛି ଗାଡ଼ି ନେଇକି, ଏଇ ହଉଛି ମଦୁଆ, ଏଇ ହଉଛି ମଦୁଆ, ଆକୁ ଚିହ୍ନିତା ହେଲା। ଇଏ ରାଇଡର ଭିତରେ ମୋର ହଉଛି ଗୋଟେ ଭଲ ଭାଇଟା ମଦୁଆ। ରାତିରେ ମଦ ପିଇବ, ସକାଳୁ ରାଇଡ କରିବ ହେଲା। ଆମେ ବାହାରିଲୁ ବର୍ତ୍ତମାନ ରାଇଡରେ। ଦେଖ, ଜଣେ ଜଣେ ଆଗରେ ସ୍ଲୋ ସ୍ଲୋ ଯାଉଛି। ଆମେ ଟିକେ ଆକୁ ଟାଟା କରିଦବା। ରେଡି ତ? ହଉ, ରହିଯା ରହିଯା, ସେ ସେଲ୍ଫି ଉଠେଇବେ। ଆସ ଆସ। ବର୍ତ୍ତମାନ ଛୁଆ ଆମର ସେଲ୍ଫି ଉଠେଇବେ ମୋ ସାଙ୍ଗରେ। ଆଇଲେ, କହିଲେ ରହ ରହ ବୋଲି, ଏଇଠି ଆସିଗଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରେଡି ତ? ଦେଖ ଆମ ଛୁଆଙ୍କୁ ଦେଖ, ମୋ ଫ୍ୟାନରା ଗୁରା। ଏରା ତ ମୋ ଟୋକାର ମାର୍କେଟରେ ଫିଟିବେ। ଆଉ ରେଡି ତ? ତୁ ବି ଆ ତୁ ବି ଭିଡିଓ କରୁଛୁ?
ଆଜି ଫଟିବ।
ଆ ରେଡି, ମାଡ଼ି ଚାଲ। ହଁ, ରେଡି। ଫଟୋ ଆସ, ଫଟୋ ଉଠିବାର ମୁଁ ସେଲ୍ଫି ଦ୍ୱାରା ପୁରା ମାଷ୍ଟର। ଦେଖ, ସେଲ୍ଫି ନେବେ ମୋ ସାଙ୍ଗେ ଏଇନା। ଆସ ଆସ, ଏ ଜଲ୍ଦି ଆସ। ହଁ, ସେଲ୍ଫି ନେଉଛନ୍ତି। କାଇଁ କ୍ୟାମେରାଟା କାଇଁ ମୁଁ ଏଥିରେ ଆସୁନି? ପଛେଇକି ଆସୁନି। ଆରେ ମୁଁ ଆସିବିନି ରେ। ଏଇ ଦୁଇଟା ଯାକ ଦି ହାତେ ତ। ଆରେ ଏଇ ହାତରେ ଏଇଟା ଧରୁନୁ। ହଁ, ଭିଡ଼ିଓ। ହଁ, ସେଲ୍ଫି ଉଠୁଛି ବର୍ତ୍ତମାନ ଏଇଠି ଏପଟ କ୍ୟାମେରାରେ। ରେଡ଼ି, ରେଡ଼ି। ଆମର ବ୍ଲଗ ଆଜି ପଡ଼ିବ ସବୁ ହେଇଛି। ଗଲା ସୁପର ବାଇକ୍, ଗୋଟିଏ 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 ଗଲା, ଆଉଛନ୍ତି ଗୋଟିଏ ଗୋଟିଏ। ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ସୁପର ବାଇକ୍ ରାଇଡ୍ ଥିଲା, ବଟ୍ ବର୍ଷା ଯୋଗୁଁ ବଡ଼ବାପାକୁ ନେଇକି ଆଇଲି, ଥାର୍ଟା ନେଇକି ଆଇଲି। ଆଉ ତେଣୁକରି ସୁପର ବାଇକ୍ ରାଇଡ୍ କରିହେବନି। ଆଉ ବର୍ଷା ହେଲେ ତ ଚଲେଇ ପାରିବି ନା, ମୁଁ ତ ଜାଣିଥ ବିଜୁଳି। ଆଉ ସୁପର ବାଇକ୍ର ସାଉଣ୍ଡ ଆମ କାନରେ ବାଜିଲାନି। ଆଉ ଆମର କ'ଣ ତୋପ ସାଉଣ୍ଡ ନା, ଏବେ ଭଲ ଲାଗିଲାନି। ଏ ମଧୁଆକୁ ଦେଖିତା। ଆଉ ଇଏ ହେଉଛି ତ ମୋ ସାନ ଭାଇଟା ମନୀଷ, ଜାଣିଥବ। ଦେଖ, ଇଏ ଆମର ବିଜନ ଭାଇ, ଇଏ ଦେଖାଉନି। ହଁ, ବିଜନ ଭାଇ ଯାଉଛି। ତାପରେ ଏଇଠି ସୁପର ବାଇକ୍ ସବୁ।
କରିପାରିଲି। ବର୍ତ୍ତମାନ ଟୋଲ୍ ଗେଟ୍ରେ ପାସ୍ କରିଗଲୁ। ମୋ ଗାଡ଼ିକି ଛାଡ଼ିଦେଲେ, ଆଉ ସବୁ ଗାଡ଼ିକୁ ଓଟି କରି ଧରି ପକାଇଲେ। ଜାଣିଛ ତ, ମୋର ତ ସିଷ୍ଟମ୍ ଟିକେ ଅଲଗା ପ୍ରକାର। ଆଉ ଭୋକ ବି ଜୋର ହେଲେ କ'ଣ କରିବୁ? କୋଉଠି ଗୋଟେ ରଖିଲେ ଖାଇବୁ। ଚାଲ। ବର୍ଷାରେ କିଛି ଦେଖାଯାଉନି। ବାଇକ୍ ଆଣିଦେଲେ ପୁରା ଡ୍ୟାସ୍ ମରେଇଥାନ୍ତା, ପୁରା ଅଲଗା ପ୍ରକାର ବର୍ଷା। ଆଉ ମୁଁ ଭିଡ଼ିଓ କରିବି ବୋଲି ଆଉ ସାନ ଭାଇ 80, 90, 120। ତାପରେ ଯୋଉ ଏଠି ପାଣି ପଡୁଛି ଯେ ଆକୁ କାମ ହେଇଥିଲା, ପାଣିଟା ପୁଣି ଲିକେଜ କରୁଛି। ଦେଖିବା, ଆଉ କିଛି ଦେଖା ହଉନି। ବାଇକ୍ ଆଣିକି ଆଇଥିଲେ ପୁରା ଡ୍ୟାସ୍ ମରେଇଥାନ୍ତା, ପୁରା ଅଲଗା ପ୍ରକାର ହେଇଥାନ୍ତା। ଏଇଠି ପାଣି ଛିଟିକିଲା, ଏଇଠି ଏଇଟା ଅଳ୍ପ ଛିଟିକିଲା। ଏଇଟା ଜୋର ଆଣିଥିଲେ ସେ ସୁଇଫ୍ଟରେ ପୁଅ ଆମର କରିଦେଇଥାନ୍ତା ସିଓର। ମୁଁ ବି ଏମିତି ନିଜେ କେତେ ଥର ହେଇଛି। ଏଇଠି ଦେଖ, ପାଣି ଛିଟିକିଲା, ଦେଖିଲ? ଲାଇନ୍ ଅପ୍, ଗାଡ଼ି ଲାଇନ୍ ଅପ୍ ଅଛି। ଆକ୍ଚୁଆଲି ଯାଉଛୁ କୋଣାର୍କ, ଆଉ ଧଉଳିଠୁ ବାହାରିଲୁ, କୋଣାର୍କ ଯାଉଛୁ। ଆମେ ଗାଡ଼ିରେ ଯାଉଛୁ ବୋଲି ଶୁଖିଲା ଅଛି, କିନ୍ତୁ ଭାଇର ଆମର ବହୁତ ହଇରାଣ ହେଲୁ। ଏଇଠି ଦେଖିଲ, ପାଣି ଛିଟିକିଲା କେଡ଼େ ଜୋରେ, ଦେଖିଲ? ଏମିତିଆ ତିନି ଥର ହେଇଛି। ଗୋଟା ଏଇଟା ମତେ ଯିଏ ଗିଫ୍ଟ ଦେଇଥିଲା, ତାକୁ ନେଇକି ଆଇଥିଲି। ମତେ କହିଲା 15-20 ମିନିଟ୍ ଭିତରେ ପହଞ୍ଚାର ଅଛି ଭୀମଟାଙ୍ଗିରେ। ଗୁଳି କରିଦେଲି ଗାଡ଼ି, ପୁରୀ ଯାଇଥିଲୁ, ପୁରା ଗୁଳି କରିଦେଲି। ଗୁଳି କରିବା ପରେ ତ ନା ଗାଡ଼ି ସବୁ ପାର୍କିଂଟା ବନ୍ଦ କରିଦେ। ଗାଡ଼ି ଆମ ଲାଇନ୍ ଅପ୍ ହେଇଗଲା। ଆଜି ଆମେ ବାଇକ୍ ଆଣିନୁ, ବର୍ଷା ଯୋଗୁଁ ଥାର୍ଟା ଧରିକି ପଳେଇ ଆଇଲି। ଆଉ ଆମର ଲାଇନ୍ ଅପ୍ ହେଇଛି, କୋଣାର୍କ ଯାଉଛୁ। ପୁରା ଲାଇନ୍ ଅପ୍ ହେଇଛି। ଏ ସାଉଣ୍ଡ କିଛି ମୋ କାନରେ ନୁହଁ। ମୋ ଗାଡ଼ି ହେଇଥିଲେ ପୁରା ଭୟଙ୍କର ସାଉଣ୍ଡ ହେଇଥାନ୍ତା। ଲାଇନ୍ ଅପ୍ ହେଇଛି ଗାଡ଼ି ଆମର। ଏଇଟା A1 ବାଇକ୍ର ଆମର ଠିଆ ହେଇଛି। ବର୍ତ୍ତମାନ ଆମ ଗାଡ଼ି ସବୁ ଲାଇନ୍ ଅପ୍ ହେଇଯାଇଛି। ବଡ଼ବାପା ଆଗରେ ଥୁଆ ହେଇଛନ୍ତି ଏଇଠି ଆମର। ଏ ତ ତୋପ ଗାଡ଼ି ଆଉ ଲାଇନ୍ ଅପ୍ ହେଇଯାଇଛି। ମନୀଷ ଆଉଛି ଆମର ହେଲା, ଆଉ ପୁରା ଅଲଗା ପ୍ରକାର ହେଇଛି। ଆଜି ଆକ୍ଚୁଆଲି କ'ଣ ପାଇଁ ରାଲି ହେଉଛି? ଉପମୁଖ୍ୟମନ୍ତ୍ରୀ ହେରିକା ଆଉଛନ୍ତି କ'ଣ? ହଁ, ଟୁରିଜିମ୍ ରାଇଡ଼ଟା ଏଠି। ଡିଫେଣ୍ଡର ଗଲା, ଡିଫେଣ୍ଡର ଗଲା। ବଡ଼ବାପା ଏଠି ଠିଆ ହେଇଛନ୍ତି। ଏସ୍କର୍ଟ ଆମକୁ ନେଇକି ଯାଉଛି। ଲାଇନ୍ ଅପ୍ ହେଇଛି, ଏସ୍କର୍ଟ ଯାଉଛି। ପୁରା ଅଲଗା ପର ଗାଡ଼ିଟାକୁ ଆଗରେ ଥୋଇଦେଲା, ଜାଣିପାରିଲାନି। ଆଉ ପୁରା ଡିଫେଣ୍ଡର ସେଠି ଥୁଆ ହେଇଛି। ପୁରା ଅଲଗା ପ୍ରକାର ହେଇଛି। ମସ୍ତ ହେଇଛି। Ready, ready. ବର୍ତ୍ତମାନ ଏ ବିଜନ ଭାଇର ଗାଡ଼ି ଆଉଛି, ଦେଖ, ଆସ। ହେଲା, ଆଉଛି ପୁରା ଅଲଗା ପ୍ରକାରେ ହେଲା। ଗଲା ତୋପ, ଗଲା ତୋପ। ଆସ, ଚଲ। ହଁ। ପ୍ରକାର ହେଇଛି, ପୁରା ଅଲଗା ପ୍ରକାର ଯାଉଛି ଗାଡ଼ି ସବୁ। ଖରା ହେଲା, କିନ୍ତୁ ବାଇ ମିଷ୍ଟେକ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ଆମେ ରାଇଡ଼ରେ ଆସିଥିଲୁ, ଦେଖ ଗେରୁଆ ଗେରୁଆ ମାରିଛନ୍ତି ବୋଲି ଆମେ ଏଇଠି ବଇଛୁ ସମସ୍ତେ। ଏଇଠି ଗେରୁଆ ଗେରୁଆ ମାରିଛନ୍ତି ବୋଲି ଆମେ ତ ଗେରୁଆ ବିରୋଧୀ, ଆଉ କ'ଣ କରିବୁ? ସେଠି ସବୁ ଗେରୁଆ ବାଟି ବଇଛନ୍ତି।